Good morning all, welcome to Odisha Regional Study Point. ଆଜି ହେଉଛି 8 ଫେବୃଆରୀ। ସୋ 8 ଫେବୃଆରୀରେ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି ଆମେ ଦେଖିବା। ସମସ୍ତେ ଜାଣିଛ, ଏଇ current affair class SSC, railway, banking, CT, BD, OTET, DC ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଗକୁ ଯାହା ବି ଏକ୍ଜାମ୍ ଅଛି, ଯଦି ମୁଁ କହିବି OSSSCର ଏକ୍ଜାମ୍ ଅଛି ବା ଏଓଏସ୍ ଏକ୍ଜାମ୍ 2 ମନ୍ଥ ଭିତରେ ହେବାର ଅଛି, ଦେନ୍ ତୁମର ଏସ୍ଏସ୍ସିର CGL, CHSL, ଦେନ୍ ରେଲୱେର NTPC, group D, ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁଦିନ ରେଗୁଲାର ମର୍ଣ୍ଣିଂ 6 ଏମ୍ରେ ଏଇ କ୍ଲାସ୍ ହେଉଛି। ନିହାତି ୟାକୁ କ୍ଲାସ୍ କରିବେ। ଏଇ କ୍ଲାସ୍ରେ ହିଁ ମୁଁ ସେସବୁ ଜଣେଇବି। ଆଜି ଅନ୍ୟ କ୍ଲାସ୍ ଯେମିତିକି DC, ଯେମିତି କମ୍ପିଟେଟିଭ୍ କ୍ଲାସ୍ କେତେବେଳେ ହେବ, ନିହାତି ମୁଁ ସେସବୁ ଜଣେଇବି। ସମସ୍ତେ ଶେଷ ଯାଏ ରହିବ। ଆମ ସହିତ କେମିତି ଜଏନ୍ ହେବ ସେ କଥା ବି ଜଣେଇବି। ଚାଲ ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିବା, www.orsp.co.in। ହଁ, ଆମ ଆପ୍ଲିକେସନ୍ ସବୁ ଜିନିଷ ମୁଁ ନିଶ୍ଚୟ ସେସବୁ କହିବି କେମିତି କ'ଣ ଡାଉନଲୋଡ଼ କରିବ। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଯେ which of the following cricket team in the world has become the first team to play 1000 one day international cricket match in February 2022? କ'ଣ କହୁଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କହୁଛି ଫେବୃଆରୀ 2022 ସୁଦ୍ଧା କେଉଁ ଦେଶ ତାର 1000ତମ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ସାରିଛି? ସେ ହେଉଛି ଆମ ଦେଶ ଇଣ୍ଡିଆ। ମନେ ରଖିବ, that is India. ତାହେଲେ ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ପିଲା? ନା ଇଣ୍ଡିଆ ହେବ ଆର ଆନ୍ସର, ଯେ ଇଣ୍ଡିଆ ତାର 1000ତମ କ୍ରିକେଟ ମ୍ୟାଚ୍ ଖେଳି ସାରିଛି। ସୋ ମନେ ରଖିବ, ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତ କିଛି କ୍ରିକେଟ ନ୍ୟୁଜ୍ ଦେଖିଦେବା, କାହିଁକିନା କ୍ରିକେଟ ନ୍ୟୁଜ୍ ବି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଏଠି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଯେ ଇଣ୍ଡିଆ ଟୋଟାଲ 1000ଟା ମ୍ୟାଚ୍ରୁ 519ଟା ଜିତିଛି, କେତେଟା ହାରିଛି, ତା ତଳେ ଅଷ୍ଟ୍ରେଲିଆ ଅଛି, ସେଇଟା କଥା ପଡ଼ିନି। ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମୁଁ କହୁଛି, ସମସ୍ତେ ଆକୁ ମନେ ରଖିବ। ସୋ ଏଠି କ୍ୱେଶ୍ଚିନ୍ ତ ମନେ ରଖିଲ ଯେ 1000ଟା ODI ଖେଳି ସାରିଛି ଟିମ୍, ପ୍ରଥମ ଟିମ୍ ବନିଯାଇଛି ଇଣ୍ଡିଆ। ତ ଏଇଠି ଗୋଟେ ମନେ ରଖ, ଓମେନ୍ କ୍ରିକେଟକୁ ଏମ୍ପାୱାରମେଣ୍ଟ କରିବା ପାଇଁ, ଠିକ୍ ଅଛି, ଝୁଲଣ ଗୋସ୍ୱାମୀଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତି ଦିଆହେଇଛି ଏଲସିସିର। କ'ଣ? Legend League Cricket, okay. Legend League cricketer brand ambassador ବର୍ତ୍ତମାନ ବନିଛନ୍ତି କିଏ ନା ଝୁଲଣ ଗୋସ୍ୱାମୀ। ତ ଏକଥା ମନେ ରଖିବ। ସୋ ପ୍ରଥମ କ୍ୱେଶ୍ଚିନ୍ ବା ପ୍ରଥମ କ୍ରିକେଟ ରିଲେଟେଡ୍ ନ୍ୟୁଜ୍ ହେଇଗଲା। ଦେନ୍ ଆଉ କ'ଣ ଅଛି? ଅଣ୍ଡର 19 ଏବେ ଯେଉଁ ଏସିଆ କ୍ରିକେଟ କପ୍ ହେଇଥିଲା ଦୁବାଇରେ, ତାକୁ ବି ଇଣ୍ଡିଆ ଜିତିଛି। ଏବେ ଅଣ୍ଡର 19 ୱାର୍ଲଡ କପ୍ ବି ହେଇଥିଲା, ଜଷ୍ଟ ରିସେଣ୍ଟଲି ଜାନୁଆରୀରେ ସରିଲା, ତାକୁ ବି ଇଣ୍ଡିଆ ଜିତିଛି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତ ଦୁଇଟା, ଅଣ୍ଡର 19 Asia Cup, Asia Cricket Cup ଆଉ ୱାର୍ଲଡ କପ୍, ଦୁଇଟା ଯାକ ଇଣ୍ଡିଆ ଜିତିଛି, ମନେ ରଖିବ। ଦେନ୍ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଚାଲ ଦେଖିବା। ଆଉ କ୍ୱିଣ୍ଟନ ଡିକକ୍ ବି ରିଟାୟାରମେଣ୍ଟ ଘୋଷଣା କରିସାରିଛନ୍ତି, ଏକଥା ମନେ ରଖିବ। ଦେନ୍ ଆଉ କିଛି ଯେଉଁଟା ରିଷଭ ପନ୍ତକୁ କ'ଣ ହେଇନା, ସେ ପ୍ରଥମ କ'ଣ ନା fastest Indian wicket keeper to reach 100 dismissal। ମାନେ ସେ ୱିକେଟ୍ କିପର ନା, ତ ମାନେ ଡିସମିସାଲ, ମାନେ ଯେଉଁ ଡିସମିସାଲ ସେ କେତେ ନା ସବୁଠୁ ଜଲ୍ଦି 100ତମ ଡିସମିସାଲ କରିଛନ୍ତି, ଏକଥା ବି ମନେ ରଖିବ। ସୋ କ୍ରିକେଟ ବିଷୟରେ ତ ICC ବିଷୟରେ ଜାଣିବା ନିହାତି ଦରକାର। ଆର ଫୁଲ୍ ଫର୍ମ ତ ଜାଣିଯାଏ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। କ'ଣ ଫୁଲ୍ ଫର୍ମ ହେଲା ପିଲା? International cricket council. Comment ବକ୍ସରେ ଲେଖ, କାହିଁକିନା ପରୀକ୍ଷାରେ ବାରମ୍ବାର ଏ କ୍ୱେଶ୍ଚିନ୍ ପଡ଼ିଯାଏ, ବେସିକାଲି ରେଲୱେ ଏକ୍ଜାମରେ। ତ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ହେଲା। ତ ଦେନ୍ ଆର ହେଡ଼କ୍ୱାର୍ଟର କେଉଁଠି ନା ଦୁବାଇ, ମନେ ରଖିବ। 15 ଜୁନ୍ 1909ରେ ଏଟା ଷ୍ଟାର୍ଟ ହେଇଥିଲା, ଏକଥା ମନେ ରଖିବ, ଠିକ୍ ଅଛି। ତ ଚେୟାରମ୍ୟାନ୍ ହେଉଛନ୍ତି ଗ୍ରେଗ୍ ବାର୍କଲେ, ଏକଥା ମନେ ରଖିବ। ଚେୟାରମ୍ୟାନ୍ ହେଉଛନ୍ତି ଗ୍ରେଗ୍ ବାର୍କଲେ, ଏକଥା ମନେ ରଖିବ, ଠିକ୍ ଅଛି। ସୋ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଆଉ ହରଭଜନ ସିଂ ବି କ୍ରିକେଟ ରିଟାୟାରମେଣ୍ଟ ନେଇଛନ୍ତି, ଏକଥା ବି ମନେ ରଖିବ। ସୋ ଓଭରଅଲ୍ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା କ୍ରିକେଟ ରିଲେଟେଡ୍, ମୁଁ କଭର କରିଦେଲି। ନିହାତି ତମ ଏକ୍ଜାମ୍ ପାଇଁ ରେଡ଼ି ହେଇଗଲା ହେଲା। ଆଉ ହଁ, ଆମେ ଗତକାଲିର ବି କରେଣ୍ଟ ଆଫେୟାର ରିଭିଜନ କରିବା। ସୋ କେହି ବ୍ୟସ୍ତ ହେବନି ଯେଉଁମାନେ କାଲି କ୍ଲାସ୍ ନ ଦେଖିପାରିଲେ। ନହେଲେ ଭିଡ଼ିଓ ଅଛି, ପ୍ଲେଲିଷ୍ଟରେ ଅଛି, ନହେଲେ ଆମ ଗ୍ରୁପ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ, ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, in which of the following state central government has decided 4000 telecom tower in 2022? କ'ଣ କହିଛି ନା କେଉଁ ରାଜ୍ୟରେ, ଠିକ୍ ଅଛି, 4000 ମାନେ ମୋବାଇଲ ଟାୱାର, ଯେଉଁଟା ଟେଲିକମ୍ ଟାୱାର ଇନଷ୍ଟଲେସନ୍ ହେବ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି? କାହିଁକି ନା ସେ ରାଜ୍ୟରେ ଭିଲେଜ ଏରିଆରେ ଟିକେ ନେଟୱାର୍କ କମ୍ ରହୁଛି। ସେଇ କଥାକୁ ଚିନ୍ତା କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏ କାମ କରାଯିବ। ସୋ ଆମର ଯେଉଁ ସେଣ୍ଟ୍ରାଲ ମିନିଷ୍ଟର ରହିଲେ କିଏ? ଅଶ୍ୱିନୀ ବୈଷ୍ଣବ ରହିଲେ। ସେ ଡିସିସନ୍ ନେଇଛନ୍ତି ଯେ ଓଡ଼ିଶା ରାଜ୍ୟର ବିଭିନ୍ନ ଗ୍ରାମରେ କ'ଣ ହେବ, 4000 ମୋବାଇଲ ଟାୱାର କ'ଣ ହେବ, ଇନଷ୍ଟଲେସନ୍ ହେବ ଏଇ ଇସ୍ୟୁକୁ ନେଇକି। ତ ଚାଲ, କିଛି ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ଯେଉଁଟାକି ତୁମ ଏକ୍ଜାମରେ ଆସିପାରେ, ଚାଲ ଆଲୋଚନା କରେ। ଯେମିତି କାର୍ତ୍ତିକ ପୂର୍ଣ୍ଣିମା ତ ରିସେଣ୍ଟଲି, ହଁ, 2-4 ମାସ ତଳେ ଯାଇଛି। ଯାହା ବି ହଉ, କାହିଁକିନା ଆମ ପାଇଁ, ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶା ପିଲା ଆମେ ଜାଣିଛେ ଏଇଟା ଓଡ଼ିଶାରେ ପାଳନ କରାଯାଏ, ବଟ୍ ଅଲଗା ଷ୍ଟେଟ୍ ପିଲା ଜାଣିନଥାନ୍ତି, ସେଇଥିପାଇଁ ମୁଁ ଏଇଟା ଲେଖିଦେଇଛି। ଯାହା ବି ହଉ, ଆଉ କିଛି ଯେମିତି ଜଳ ଜୀବନ ମିଶନ ପାଇଁ 3323 କୋଟି ଟଙ୍କା ସାଙ୍କସନ୍ କରାହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଏକଥା ମନେ ରଖିବ। ଦେନ୍ ଆଉ କିଛି ସେମିତି ଟି ସେତୁ। ଟି ସେତୁ ନିହାତି ମନେ ଜାଣିଥିବ ଯେ ମହାନଦୀ ରିଭର ଉପରେ ନବୀନ ପଟ୍ଟନାୟକ ଯେ ଆମର ସିଏମ୍ ହେଉଛନ୍ତି, ସିଏ ୟାକୁ ଇନାଗୁରେସନ୍ କରିଛନ୍ତି। ୟାକୁ ମନେ ରଖିବ, ଟି ସେତୁ ମହାନଦୀ ରିଭର ଉପରେ ଏଇଟା ଇନାଗୁରେସନ୍ କରାଯାଇଛି। ଠିକ୍ ଅଛି। ଦେନ୍ ଆଉ କ'ଣ? Yes, Mission Shakti Living Lab। Mission Shakti Living Lab କ'ଣ ନା ଏଥିରେ କ'ଣ କରାହେଇଛି ନା ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ ଦେବା ପାଇଁ, ତାଙ୍କର ବିଭିନ୍ନ ପ୍ରକାର ଜିନିଷ ସବୁ ସେ ତିଆରି କରି ବିକିପାରିବେ। ସୋ ମିଶନ ଶକ୍ତି ଲିଭିଂ ଲ୍ୟାବ୍ ବି ଓଡ଼ିଶାରେ ଏଇଟା ଲଞ୍ଚ କରାହେଇଛି, ଏ କଥା ମନେ ରଖିପାରିବ। ଠିକ୍ ଅଛି, ଓକେ। ତ ଏଇଟା କାହା ଅଣ୍ଡର କରାହେଇଛି ନା UNCDP, ମାନେ କ'ଣ, United Nation Capital Development Fund ଅଣ୍ଡରରେ ଏଇଟା କରାଯାଇଛି। ତାର ହେଡ଼କ୍ୱାର୍ଟର ମନେ ରଖିବ ନ୍ୟୁୟର୍କ, US, ଏକଥା ମନେ ରଖିବ। ଠିକ୍ ଅଛି। ସୋ ୟେସ୍, ଏତିକି ଜିନିଷ ଥିଲା ଓଡ଼ିଶା ରିଲେଟେଡ୍, ନିହାତି ୟାକୁ ମନେ ରଖିବ। ଚାଲ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ ଅନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିଙ୍ଗାପୁର ଏୟାର ଶୋ ହେଇଛି। ଏୟାର ଶୋ ମାନେ କ'ଣ? ସେଥିରେ ବିଭିନ୍ନ ପ୍ରକାର ଫାଇଟର ପ୍ଲେନ୍ ଯାହା ବି ହଉ, ତାର ଶୋକେସ୍ କରାଯାଇଛି। ସୋ ସେଥିରେ ଆମ ଇଣ୍ଡିଆର ତେଜସ୍ ଯାଇଥିଲା ଶୋକେସ୍ କରିବା ପାଇଁ। ଏଠି କ୍ୱେଶ୍ଚିନ୍ କହୁଛି, which of the following aircraft will be showcasing its flying skill at the Singapore Air Show 2022 being held in February 2022? So February 2022ରେ ଏଇ ଯେଉଁ ସିଙ୍ଗାପୁର ଏୟାର ଶୋ ହେଇଥିଲା, ସେଥିରେ ଆମ ଦେଶର ତେଜସ୍ ତ କିଏ ତିଆରି କରିଛି? ହାଲ୍ ତିଆରି କରିଛି, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ତିଆରି କରିଛି, ହଁ ନା ନାଇଁ? ସେ ଯାଇକି ତାର ଶୋକେସ୍ ଶୋ କରିଛି ସେଠି। ଏକଥା ମନେ ରଖିବ, ତାକୁ କିଏ ତିଆରି କରିଥିଲା? ହାଲ୍ ବୋଲି ମନେ ରଖିବା କଥା। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ତ ବା ଆଜିର ଫୋର୍ଥ କ୍ୱେଶ୍ଚିନ୍ ହେଉଛି ଯେ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସାଡର କିଏ ବନିଛନ୍ତି? ତ ବର୍ତ୍ତମାନ ବନିଛନ୍ତି ଅକ୍ଷୟ କୁମାର। ଆଗରୁ କିଏ ଥିଲେ? ରିଷଭ ପନ୍ତ। ଏକଥା ବି ମନେ ରଖିବ, ଟିକେ ବି ଦେଖିଦେବା ଆମେ। ଯେମିତିକି ଅକ୍ଷୟ କୁମାର ବନିଛନ୍ତି 7 ଫେବୃଆରୀରେ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସାଡର, କଥା ମନେ ରଖିବ। ଠିକ୍ ଅଛି। ବ୍ରାଣ୍ଡ ଆମ୍ବାସାଡର କ'ଣ ପାଇଁ ବନାଯାଏ ନା ରାଜ୍ୟର ପ୍ରମୋସନ ପାଇଁ, ଟୁରିଜିମ ସେକ୍ଟରକୁ ବଢ଼ାବା ଦେବା ପାଇଁ, ବିଭିନ୍ନ କ୍ଷେତ୍ରରେ। ତ ସେଇଥିପାଇଁ ଅକ୍ଷୟ କୁମାରକୁ ବନାଯାଇଛି। ଆଗରୁ ଥିଲେ ରିଷଭ ପନ୍ତ ବୋଲି ମନେ ରଖିବ। ଠିକ୍ ଅଛି। ଦେନ୍ ଆଉ ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ଆମେ ଉତ୍ତରାଖଣ୍ଡ ବିଷୟରେ ଦେଖିବା, ସୋ କେତେଟା ଯେଉଁ ନ୍ୟାସନାଲ ପାର୍କ ଅଛି, କାହିଁକିନା ଏକ୍ଜାମରେ ଡାଇରେକ୍ଟ ପଡ଼ିଯିବ। ସୋ ଯେମିତିକି ମନେ ରଖିଥିବ କେତେଟା ନ୍ୟାସନାଲ ପାର୍କ ହେଉଛି, ତମେ ଏକ୍ଜାମ ପଏଣ୍ଟ ଅଫ୍ ଯେତିକି ଇମ୍ପୋର୍ଟାଣ୍ଟ, ଯେମିତି ଉତ୍ତରାଖଣ୍ଡର Corbett, Gangotri, Govind national park, Nanda Devi, Rajaji, valley of flower, ଏ ସବୁ ମନେ ରଖିବ। ଏ ହେଉଛି ନ୍ୟାସନାଲ ପାର୍କ ଅଫ୍ ଉତ୍ତରାଖଣ୍ଡ, ଯେଉଁଟାକି ତମ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ଇମ୍ପୋର୍ଟାଣ୍ଟ। ତ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଯେଉଁଟାକି ହେଉଛି ଯେ World Breakthrough of the Year Award, ଆଉ ଥରେ, World Breakthrough of the Year Award ଏଇଟା କାହାକୁ ମିଳିବା ପାଇଁ ନୋମିନେସନ୍ କରାଯାଇଛି? ସୋ ନୀରଜ ଚୋପ୍ରା, ଯିଏକି ଆମର ଅଲିମ୍ପିକ ଗୋଲ୍ଡ ୱିନର କିଏ? ନୀରଜ ଚୋପ୍ରା। ନୀରଜ ଚୋପ୍ରାଙ୍କୁ କ'ଣ କରାଯାଇଛି ନା ଇଏ ଆୱାର୍ଡ ଦିଆଯିବ ବୋଲି ଘୋଷଣା କରାଯାଇଛି। That is କ'ଣ ନା World Breakthrough Year Award। ଠିକ୍ ଅଛି, ମନେ ରଖିବ, World Breakthrough Year Award କାହାକୁ ମିଳିବ? ନୀରଜ ଚୋପ୍ରା। ମାନେ ନୋମିନେଟ୍ କରାଯାଇଛି। ଆ ପୂର୍ବରୁ କେଉଁ ଇଣ୍ଡିଆନକୁ ମିଳିଥିଲା? ନିଶ୍ଚୟ ଦେଖିବା। ସୋ ଦୁଇ ଜଣ ଇଣ୍ଡିଆନ ବି ନୋମିନେଟ୍ ହେଇଥିଲେ ଆଗରୁ, ତାଙ୍କ ନାଁ ବି ଆମେ ନିଶ୍ଚୟ ଦେଖିବା, ଯେଉଁଟାକି ତମ ଏକ୍ଜାମ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏବେ ହେଇଛି କାହାକୁ? ନୀରଜ ଚୋପ୍ରାଙ୍କୁ ନୋମିନେଟ୍ କରାଯାଇଛି, କଥା ମନେ ରଖିବ। ତା ପୂର୍ବରୁ ସଚିନ ତେନ୍ଦୁଲକର ଆଉ ଭିନେଶ ଫୋଗଟ, ଏଇ ଦୁଇ ଜଣଙ୍କୁ କ'ଣ କରାହେଇଥିଲା? ନୋମିନେଟ୍ କରାହେଇଥିଲା ଏ ଆୱାର୍ଡ ପାଇଁ, ଏ କଥା ମନେ ରଖିବ। ଠିକ୍ ଅଛି। ଦେନ୍ କ୍ରିକେଟ ରିଲେଟେଡ୍ କିଛି ଜିନିଷ ମୁଁ ଯେଉଁଟାକି କହିଦେଉଛି। ଉନ୍ନତି ହୁଡ଼ାଙ୍କ କଥା ତ ଜାଣିଛ। ରିସେଣ୍ଟଲି ଯେଉଁ ଆମର ହେଇଥିଲା ଓଡ଼ିଶା ଓପନ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ, ସେଥିରେ ସେ ଓମେନ୍ ସିଙ୍ଗଲ ଟାଇଟଲ୍ ଜିତିଛନ୍ତି, ଏ କଥା ମନେ ରଖିବ। ଦେନ୍ ଆଉ କିଛି କ୍ରିକେଟ ରିଲେଟେଡ୍ ବା ହଁ, ଯେମିତିକି ମୁଁ କହିଥିଲି, ଯେଉଁ ଆମର ଗ୍ରାଣ୍ଡ ସ୍ଲାମ୍ ରହିଲା, ମେନ୍ ସିଙ୍ଗଲରେ ଜିତିଛନ୍ତି, ଅଷ୍ଟ୍ରେଲିଆନ୍ ଓପନ୍ କଥା କହୁଛି ବେସିକାଲି, 2022ରେ ଯେଉଁଟା ହେଇଥିଲା, ରାଫେଲ ନାଡାଲ ଜିତିଛନ୍ତି। ଓମେନ୍ ସିଙ୍ଗଲରେ ଆସଲି ବାର୍ଟି, ଏକଥା ମନେ ରଖିବ। ମେନ୍ସ ଡବଲ ନେସେସରି ନାହିଁ। ଓକେ, ଯେଉଁମାନେ କୁଇଜ୍ ଦେଇ ମାନେ ଏଇ କରେଣ୍ଟ ଆଫେୟାର ପଢ଼ିଦେଲ, ଭିଡ଼ିଓ ଦେଖିଦେଲ, ଯାଇକି ଆରାମସେ ନିଚେ ଏଇଠି କୁଇଜ୍ ଦେଇଦେବ। ଡାଇରେକ୍ଟ ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ପକେଇଦେବି, କୁଇଜ୍ ଦେଇସାରିବ। ଦେନ୍ ଚାଲ, କାଲିର ଟିକେ କରେଣ୍ଟ ଆଫେୟାର ଜଷ୍ଟ ରିଭିଜନ କରିଦେବା ଗୋଟେ ମିନିଟ୍ରେ, ଦେନ୍ ଆମେ ଆଜିର କ୍ଲାସ୍ ଏଣ୍ଡ କରିବା। କାଲିର କ୍ଲାସ୍ ମାତ୍ର 118 ଜଣ ଦେଖିଛ ପିଲା, ସମସ୍ତେ ସେୟାର କରିବ। ସେୟାର କରିବା ଦ୍ୱାରା ଇଏ ତମ ଏକ୍ଜାମ ରିଲେଟେଡ୍ ଏସବୁ ଜିନିଷ ତମକୁ ନିହାତି ବହୁତ ହେଲ୍ପଫୁଲ୍ ହେବ, ତେଣୁ ତମେ ନିହାତି ସେୟାର କରିବ। ଠିକ୍।
ଠିକ୍ ଅଛି। ତ ଆଜିର କ୍ଲାସ୍କୁ ନିହାତି ସମସ୍ତେ ସେୟାର କର, ମିନିମମ୍ 200+ ପିଲାଙ୍କ ପାଖରେ ପହଞ୍ଚେଇବ। ସୋ କାଲିର ପ୍ରଥମ କ୍ୱେଶ୍ଚିନ୍ ଥିଲା, ଲତା ମଙ୍ଗେଶକରଜୀଙ୍କର ଡେଥ୍ ହେଇଯାଇଥିଲା, ତ ଭାରତ ରତ୍ନ ତାଙ୍କୁ 2001 ମସିହାରେ ମିଳିଥିଲା, ଏକଥା ମନେ ରଖିବ। ଦେନ୍ କାଲିର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଫିୟରଲେସ୍ ଗଭର୍ଣ୍ଣାନ୍ସ ଆକୁ ଲେଖିଛନ୍ତି, ଏ ବହିକି ଲେଖିଛନ୍ତି କିଏ? କିରଣ ବେଦୀ। ଦେନ୍ କାଲିର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ହାଇଡ୍ରୋଜେନ୍ ପାୱାର୍ଡ ଫ୍ଲାଇଂ ବୋଟ୍ ଏଟା କେଉଁ ରାଜ୍ୟରେ, ମାନେ କେଉଁ ଦେଶରେ ଏଟା କରାଯାଇଛି, ଟେଷ୍ଟ କରାଯାଇଛି? That is ଦୁବାଇରେ। ଠିକ୍ ଅଛି। ଦୁବାଇରେ ଏକଥା କରାହେଇଛି। କେଉଁ ସିଟିରେ ନା ଦୁବାଇରେ କରାଯାଇଛି। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା, ଏ ବହି କିଏ ଲେଖିଛନ୍ତି ନା ନନ୍ଦୀପ ସିଂ ଗିଲ୍। କାଲିର ଏଟା ଫୋର୍ଥ କ୍ୱେଶ୍ଚିନ୍ ଥିଲା। କାଲିର ଫିଫ୍ଥ କ୍ୱେଶ୍ଚିନ୍ ହେଉଛି ମାନେ 1 lakh rapid antigen COVID testing kit ଆମେ କାହାକୁ ପ୍ରୋଭାଇଡ଼ କରିଛେ ନା ଶ୍ରୀଲଙ୍କାକୁ ପ୍ରୋଭାଇଡ଼ କରିଛେ ଗିଫ୍ଟ ହିସାବରେ, ହଁ ନା ନାଇଁ? ତ କାଲିର ଯେଉଁମାନେ ଦେଖିନଥିଲ, କାଲିର ବି ରିଭିଜନ କରିଦେଲି, ଆଜିର ବି କରେଣ୍ଟ ଆଫେୟାର ସରିଗଲା। ମୁଁ ଆଶା କରୁଛି ତୁମେ ରେଗୁଲାର ବେସିସ୍ରେ ଆମ ସହିତ ନିହାତି ପଢ଼ିବ। ଏଇ କରେଣ୍ଟ ଆଫେୟାର କ୍ଲାସ୍ର ଭିଡ଼ିଓ ଲିଙ୍କ୍ ସବୁଆଡ଼େ ସେୟାର କରିବ ଆଉ ସବୁ ଜିନିଷ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେଉଁମାନେ ଆମ ସହିତ ଜଏନ୍ ହେଇନ, ପ୍ରଥମତଃ ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେନ୍ ପ୍ଲେ ଷ୍ଟୋରକୁ ଯାଇକି ORSP education ନାଁରେ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ୍ କର। ସେଥିରେ ତମେ କୁଇଜ୍, ମକ୍ ଟେଷ୍ଟ ସବୁ ଜିନିଷ ଦେଇପାରିବ, ତମକୁ ନିହାତି ହେଲ୍ପଫୁଲ୍ ହେବ। ଆମର ପ୍ଲେ ଟେଲିଗ୍ରାମକୁ ଯାଇକି ORSP friends circle ଏମିତି ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଅଛି, ସେଥିରେ ଯାଇକି ଜଏନ୍ ହେଇଯାଅ, କାହିଁକିନା ତମର ଯାହା ବି ପ୍ରୋବ୍ଲେମ୍ ଅଛି ଫ୍ୟୁଚର ନିହାତି ସେଠି ମେସେଜ୍ କରି କଥା ହେଇପାରିବ। ଆଉ ORSP discus, ଠିକ୍ ଅଛି, ORSP discus Telegram ଚ୍ୟାନେଲରେ ଜଏନ୍ ହେଇଯାଅ। ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆମେ ପ୍ରୋଭାଇଡ଼ କରିବୁ, ଏଠି ତମମାନଙ୍କ କରି ତମେ ପଢ଼। ଆଉ ଯେଉଁମାନେ ଯେ DC ପିଲା ରହିଲ, IGNOU helpline by ORSP, IGNOU helpline by ORSPରେ ବି ଜଏନ୍ ହେଇଯାଅ। ଠିକ୍ ଅଛି। ଦେନ୍ DC ପିଲା, ହଁ, ତମମାନଙ୍କ ଯେହେତୁ କାଲି ମୁଁ ଗୋଟେ ପୋଲ୍ କରିଥିଲି କେଉଁ ଟାଇମ୍ରେ ତମେ କ୍ଲାସ୍ ପ୍ରିଫର କରୁଛ, କାହିଁକିନା ବହୁତ ପିଲା ମୋତେ ମେସେଜ୍ କରୁଥିଲେ, ସାର୍ ଏଇ ଟାଇମ୍ରେ ମୋର ପ୍ରୋବ୍ଲେମ୍ ହେଉଛି, ସେଇ ଟାଇମ୍ରେ ମୋର ପ୍ରୋବ୍ଲେମ୍ ହେଇଛି। ମୁଁ କାଲି ଗୋଟେ ପୋଲ୍ କରିଥିଲି। ପୋଲ୍ ଆନ୍ସର୍ ହିସାବରେ ଆମେ ପାଇଲେ ଯେ ରାତି 8ଟା PM ସବୁଠୁ ବେଷ୍ଟ। ସୋ ରାତି 8ଟା PM ଆଜିରୁ ଅନୱାର୍ଡ଼ ତମମାନଙ୍କ ସବୁଦିନ କ୍ଲାସ୍ ହେବ। ଆଜି ହେବ ୟୁନିଟ୍ 2। ୟୁନିଟ୍ 1 ସରିଯାଇଛି, କାଲି ମୁଁ ପଠାଇଥିଲି, ଗ୍ରୁପ୍ରେ ଦେଖିପାରିବ। ୟୁନିଟ୍ 2ର DC 1ର ୟୁନିଟ୍ 2 ଆଜି କ୍ଲାସ୍ ହେବ। ଠିକ୍ ଅଛି। ତ ସମସ୍ତେ ରାତି 8ଟାରେ ନିହାତି କ୍ଲାସ୍କୁ ଲାଇଭ୍ ଆସିବ। ମୁଁ ଆଶା କରୁଛି ଆଜି ମୁଁ ନିହାତି ଦେଖିବି 50+ ପିଲା ଲାଇଭ୍ ଆସିବ ଆଜି ରାତି 8ଟା କ୍ଲାସ୍ରେ। Okay, so thank you, take care all. ଏ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ଆଉ ଯାହା ବି କ୍ଲାସ୍ ହେଉଛି, ଯାହା ବି ଲିଙ୍କ୍ ଯାଉଛି, ସବୁ ଭିଡ଼ିଓକୁ, ସବୁ ଲିଙ୍କ୍କୁ ଚାରିଆଡ଼େ ସେୟାର କରିବ। ଚାରିଆଡ଼େ ମାନେ କୁଆଡ଼େ? ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ତୁମର ଯେଉଁଠି ବି ଆକାଉଣ୍ଟ ଅଛି ସବୁ ଜାଗାରେ ସେୟାର କର, ବିଭିନ୍ନ ଗ୍ରୁପ୍ରେ ସେୟାର କର, ଯାହାଦ୍ୱାରା କ'ଣ ହେବ, ନୂଆ ପିଲା ଆମ ସହିତ ଜଏନ୍ ହେବ। So thank you, take care all.